ଜାଗୃତିଙ୍କ ପାଇଁ ଅନୁଭବକୁ ମିଳିଲା ବିଜେପିରେ ଗୁରୁ ଦାୟିତ୍ୱ। ମୋଦି ବସାଇଲେ ଅନୁଭବକୁ ବଡ଼ ପଦବୀରେ, ଦେଲେ ବଡ଼ ଦାୟିତ୍ୱ। ଜୀବନ ବର୍ବାଦ କରିଥିଲେ ବର୍ଷା, ଜାଗୃତି ବଦଳାଇଲେ ଅନୁଭବଙ୍କ ଭାଗ୍ୟ। ଜାଗୃତିଙ୍କ ପାଇଁ ଜଳି ଉଠିଲା ଅନୁଭବଙ୍କ ଭାଗ୍ୟ ଭବିଷ୍ୟତ। ଏବେ ସାରା ରାଜ୍ୟରେ ପୁରା ହଇଚଇ, ଦିଲ୍ଲୀ ଯିବେ ସାଂସଦ ଅନୁଭବ ମହାନ୍ତି। ହଁ, ଅନୁଭବ ମହାନ୍ତିଙ୍କୁ ଆସିଛି ଦିଲ୍ଲୀରୁ ଡାକରା। ଖୋଦ୍ ପ୍ରଧାନମନ୍ତ୍ରୀ ଫୋନ୍ କରି ଅନୁଭବକୁ ଡାକିଛନ୍ତି ଦିଲ୍ଲୀ। ଦର୍ଶକ ବନ୍ଧୁ, ଆସନ୍ତା 2026ରେ ଅନୁଭବ ମହାନ୍ତିଙ୍କୁ କୁଆଡ଼େ ରାଜ୍ୟସଭା ପଠାଇବ ବିଜେପି। ଏନେଇ ମୋଦି ଡାକିଛନ୍ତି ଅନୁଭବ ମହାନ୍ତିଙ୍କୁ ଦିଲ୍ଲୀ। ଏବେ ବାକି ଅଛି ମୋହର ବାଜିବ, ଆଉ ଏଥିପାଇଁ ଉପରୁ ମଧ୍ୟ ଆସି ସାରିଲାଣି ଅର୍ଡର। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ିବା ପରେ ବିଜେପି ଦଳରେ ମିଶିଥିଲେ। ଯେତେବେଳେ ରାଜ୍ୟରେ ଥିଲେ, ସେତେବେଳେ ବି ଯେତିକି ତାଙ୍କର ଦବଦବା ଥିଲା, ତାଠୁ ଅଧିକ କେନ୍ଦ୍ରରେ ରହିଛି ଅନୁଭବଙ୍କ କ୍ରେଜ୍। ରାଜ୍ୟ ସହ କେନ୍ଦ୍ର ବିଜେପି ନେତାଙ୍କ ସହ ବି ରହିଛି ଅନୁଭବଙ୍କର ଖାସ୍ ସମ୍ପର୍କ, ଯାହାର ପ୍ରମାଣ ଦେଖିବାକୁ ମିଳୁଛି ଅନୁଭବ ମହାନ୍ତିଙ୍କ ସହ ଥିବା ବିଜେପିର ମହାନାୟକମାନଙ୍କର ଫଟୋ ଓ ଭିଡ଼ିଓରେ। ଏପରିକି ଅନୁଭବ ମହାନ୍ତି ନିଜେ ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅମିତ ଶାହା ଏବଂ ମୋଦିଙ୍କ ସହ କିଛି ବିଚାର ବିମର୍ଶ କରୁଥିବାର ଫଟୋ ମଧ୍ୟ ସେୟାର ହୋଇଛି। ଏମିତିକି ଯୁଆଡ଼େ ଯାଉଛନ୍ତି ଅନୁଭବ, ଏବେ ବିଜେପି ଓ ମୋଦି ବନ୍ଦନା କରୁଛନ୍ତି। 2024 ନିର୍ବାଚନ ସମୟରେ ଟିକେଟ୍ ମିଳିନଥିଲା ଅନୁଭବକୁ, ତଥାପି ନିର୍ବାଚନ ପାଇଁ ଢେର ପ୍ରଚାର କରିଥିଲେ ଅନୁଭବ ମହାନ୍ତି। ଆଉ ଯେଉଁଥିପାଇଁ ବିଜେପିର ଗେହ୍ଲା ପୁଅ ହୋଇଯାଇଛନ୍ତି ଅନୁଭବ। ଆଉ ଏହାକୁ ଆଖି ଆଗରେ ରଖି ଅନୁଭବ ମହାନ୍ତିଙ୍କ ପରିଶ୍ରମର ଫଳ ଦେବ ବିଜେପି ବୋଲି କହିସାରିଛି। ଆସନ୍ତା 2026ରେ ଅନୁଭବକୁ ବିଜେପି ରାଜ୍ୟସଭା ଟିକେଟ୍ ଦେବ ବୋଲି ଆଲୋଚନା ହେଉଛି। ଓଡ଼ିଶାରେ ବିଜେପି ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ରାଜ୍ୟସଭା ପଠାଇବାର କ୍ଷମତା ଅନୁଭବ ମହାନ୍ତିଙ୍କ ରହିଥିବା ନେଇ ତାଙ୍କର ପାଇଁ ଏବେଠୁ ଆସନ ରଖାଯାଇଥିବା ଆଲୋଚନା ହେଉଛି। ଆଉ ଏଥିପାଇଁ ସବୁ ନେତାଙ୍କୁ ପଛରେ ପକାଇ ଅନୁଭବ ମହାନ୍ତିଙ୍କ ନାଁ ଦିଲ୍ଲୀରୁ କୁଆଡ଼େ ସିଲେକ୍ସନ୍ ସରିଥିବା ବି କୁହାଯାଉଛି। ସେପଟେ ଅନୁଭବ ମହାନ୍ତିଙ୍କୁ ରାଜ୍ୟସଭା ଟିକେଟ୍ ଦେବା ପାଇଁ ଜାଗୃତି କାଳେ ଦିଲ୍ଲୀରେ ବଡ଼ ଲବି କରିଥିବା ଶୁଣିବାକୁ ମିଳୁଛି। ଅନୁଭବ ମହାନ୍ତି ନିଜର ରାଜନୈତିକ କ୍ୟାରିୟର ବିଜେଡ଼ିରୁ ଆରମ୍ଭ କରିଥିଲେ। ହେଲେ ସେତେବେଳେ ସେ ସବୁଠି କହି ବୁଲୁଥିଲେ କି ନବୀନ ବାବୁ ତାଙ୍କର ଆଦର୍ଶ ନେତା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ପାରିବାରିକ ବିଶୃଙ୍ଖଳା ଓ କିଛି ବଡ଼ ବାବୁଙ୍କର ହସ୍ତକ୍ଷେପକୁ ନେଇ ତାଙ୍କ ରାଜନୈତିକ କ୍ୟାରିୟର ଅଡ଼ୁଆ ହୋଇଯାଇଥିଲା। କିନ୍ତୁ ବିଜେପିରେ ମିଶିବା ପରେ ତାଙ୍କର କ୍ରେଜ୍ ପୁଣି ଥରେ ଫେରିଛି। ହେଲେ ଏବେ ଅନୁଭବଙ୍କ ରାଜନୈତିକ କ୍ୟାରିୟର ଜାଗୃତି ଆସିବା ପରେ ପୁଣି ଥରେ ସୁଧୁରିଛି ବୋଲି ସମସ୍ତେ କହୁଛନ୍ତି। ଜାଗୃତି ଆସିବା ପରେ ଅନୁଭବଙ୍କ ଭାଗ୍ୟ ବଦଳିଛି ବୋଲି ଚର୍ଚ୍ଚା ବି ହେଉଛି। ଆଉ ଏବେ ଦେଖିବାକୁ ବାକି ରହିଲା ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ପୁଣି ରାଜ୍ୟସଭା ଫେରୁଛନ୍ତି କି ନାହିଁ। Bureau report, Biraja news.